ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ସାଧାରଣ ନିର୍ବାଚନର ଭୋଟ ଗ୍ରହଣ ସରିଯାଇଛି, ହେଲେ ରହିଯାଇଛି ଅନେକ ଅକୁହା କଥା। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ସାଂସଦୀୟ କ୍ଷେତ୍ରରେ ନିର୍ବାଚନ ଆଚରଣ ବିଧିର ଖୁଲମ ଖୋଲା ଉଲ୍ଲଘନ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ। କେଉଁଠି ଖୁଲମ ଖୋଲା ପଇସା ବଣ୍ଟା ଚାଲିଛି ତ କେଉଁଠି ସରକାରୀ ଦଳୀୟ ଚିହ୍ନ ସହିତ ବିଭିନ୍ନ ପ୍ରକାର ସରକାରୀ ଯୋଜନା ଚାଲିଛି, ତାହା ପୁଣି ପୋଲିଂ ବୁଥ୍ ନିକଟରେ। ସରକାରୀ ଚାକିରିଆଙ୍କ ସରକାରୀ ଦଳ ପାଇଁ ନିର୍ବାଚନ ପ୍ରଚାର ଓ ପ୍ରସାର କରୁଥିବା ଅଭିଯୋଗ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଏପରି ବ୍ୟବସ୍ଥା କାହା ସ୍ୱାର୍ଥରେ ବୋଲି ଚର୍ଚ୍ଚା ହେଉଛି ଜନସାଧାରଣଙ୍କ ଭିତରେ। ନିର୍ବାଚନରେ ନିୟୋଜିତ ଅଧିକାରୀମାନେ ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଥିବା ବେଳେ ନିର୍ବାଚନ କମିଶନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଏହିସବୁ ବିଷୟ ନିରପେକ୍ଷ ନିର୍ବାଚନକୁ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଗଣତନ୍ତ୍ର ସୁରକ୍ଷା କ'ଣ ସମ୍ଭବ? ଓଡ଼ିଶାରେ ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସମାଜସେବୀ ଯୁବ ନେତା ସଞ୍ଜୀବ ଯୋଶୀ।
ପ୍ରଥମ ପର୍ଯ୍ୟାୟର ଯୋଉ ଭୋଟିଂ ହେଇସାରିଛି ଓଡ଼ିଶାରେ ଏବଂ ଯୋଉ ଯୋଉ ଜାଗାରେ ସୂଚନା ଫଳକରେ କିମ୍ବା କୋଉ ଜାଗାରେ 100 ମିଟର ବ୍ୟବଧାନରେ ପ୍ରଚାର ପ୍ରସାରର ମାଧ୍ୟମ ବନେଇ ଏଇ ଯୋଉ ସିମ୍ବଲର ୟୁଜ ହେଇଛି, ରୁଲିଂ ପାର୍ଟିର ବିଜୁ ଜନତା ଦଳର ସିମ୍ବଲ ଲାଗିଛି କିମ୍ବା ଅନ୍ୟ ଦଳର ବି ଯଦି ଅଛି, ତ ସେ ଯୋଉ ଅଧିକାରୀ ମାନେ କାହିଁକି ତାହାକୁ ଅଣଦେଖା କଲେ, ସେଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆଗକୁ ଯୋଉ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଯୋଉ ଓଡ଼ିଶାରେ ନିର୍ବାଚନ ରହିଛି, ଏଇ ଜିନିଷଟାକୁ ଧ୍ୟାନ ଦେବା ପାଇଁ ମୁଁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛି।
ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ସାଂସଦୀୟ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ହୋଇଥିବା ନିର୍ବାଚନ ଆଚରଣ ବିଧିର ଉଲ୍ଲଘନ ବିଜେଡି ସରକାରଙ୍କ ସରକାରୀ କଳର ଦୁରୁପଯୋଗ ତଥା ପ୍ରତିଫଳନ ଉପରେ ଆଲୋକପାତ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।